33 କୋଟି ଦେବାଦେବୀ ତାଙ୍କର ଦେହରେ ବାସ କରସି। ସମସ୍ତଙ୍କର ଘରେ କିନି ଗାଈ ଦୁଇ ଦୁଇ ପଟ, ତିନି ତିନି ପଟ ରଖସନ୍। ଦେଖ ଏଟା କଦଳୀ ପତ୍ରରେ କିନି ତାଙ୍କର ଭଗବାନକେ ଇନ କିନି ଭୋଗ ଚଢ଼ାସନ୍। ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେ ମାଙ୍କର ଆଶୀର୍ବାଦରୁ ସମସ୍ତେ କୁଶଳ ମଙ୍ଗଳରେ ଥିବ। ମାଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଏକା ଥିବ। ମାଙ୍କର ପାଖେ ଏତେ ଏକା ଦୁଆ ମାଗୁଛେ। ତ ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜି ଗୋଟେ ପୂଜାଟେ ହେବା, କାଁଥିର୍ ଲାଗି ବୋଲେ ଗୋମାତାର ଲାଗି ଗୋଟେ ଗାଈ ଗୁହାଲ ବନା ହଉଛେ, ସେ ପୂଜା କରାହେବା। ତ ଡାକିଥିଲେ, ମୁଇଁ ଯିମି ଆଜି। ତ ଭାଗ୍ୟରେ ଥିଲା ବୋଲିକି ମା ଗୋମାତାଙ୍କର ସେବା କରବାର୍ ଲାଗି ଯାଉଛେଁ, ଯେନ୍ଟାକି ତାଙ୍କର ଘର ବନାବେ। ସେ ଟ୍ୟାକ୍ଟର କିନି ଟ୍ୟାକ୍ଟର ଟିକେ ଘୁଚେଇ ଦେଇକରି ଟିକେ ଭଲ୍ କରି ରଖିଦେମୁ ଆଉ ପୂଜା କର୍ମୁ କହିଥିଲେ ଦାଦା ଗୋଟେ, ଯେନ୍ଟାକି ମୁଇଁ କାମ କରସି, ମତେ ନିମନ୍ତ୍ରଣ କରାହେଇଛେ, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ। ଆଜି ଯିମା ତ ଗାଈ ଗୁହାଲ ବନାବେ ଆଉ କେନ୍ତା ହିସାବେ ପୂଜା କରାହେସି ସମସ୍ତଙ୍କୁ ମୁଇଁ ବତାମି, ଦେଖାମି ସମସ୍ତଙ୍କୁ, ଯେନ୍ଟାକି ଗୋଟେ ୟୁନିକ୍ ତରିକାରେ ପୂଜା କରାହେସି। ଇନ ଗୋଟେ ଯେନ୍ଟାକି ଅଲଗା ଗୋଟେ ଜିନିଷ୍ ମାନେ ଲାଗ୍ସି ବୋଲେ ତ ଅଲଗା ଅଲଗା ଜିନିଷ୍ ପତ୍ର ଲାଗ୍ସି ଇନ ପୂଜା ପାଠ ଲାଗି, ଯେନ୍ଟାକି ହଳଦୀ ହେଲା, ସିନ୍ଦୁର ହେଲା, କଦଳୀ ପତ୍ର ହେଲା। ଗଲା ପରେ ସମସ୍ତଙ୍କୁ ଦେଖଉଛେଁ ଆଜି। ତ ଚାଲ ଯିମା, ଏବେ ଲାଗି ରହ ସମସ୍ତେ ବ୍ଲଗ୍ରେ। ସକାଲୁ ସକାଲୁ ଆମର ଘରେ ବନୁଛି ଆଜି ଖଟା, ଯେନ୍ଟାକି କଞ୍ଚା ମିର୍ଚା ସାଙ୍ଗେ, ମିର୍ଚା ଜାଦା ଆଉ ଟମାଟର କମ୍। ତ କିଏ ଏନ୍ତା ରାନ୍ଧସି ରେ ବୁଆ, ପ୍ଲିଜ୍ କମେଣ୍ଟରେ ବତାବ। ଦେଖ କେତେ ମିର୍ଚା ଲାଗିଛେ, ଦେଖ ଏଟା। କେନ୍ଟା? ଇ ପୁରା କାଣା ହୋ ମଞ୍ଜା? ସୁଜି କେଁ? ଓ, ସୁଜି କଟା ହବା ପରେ ସେଥିର୍ ଲାଗି ମୁଇଁ ପୁରା କନଫ୍ୟୁଜ୍ ହେଇଥିଲି ବୁଆ, ଏତେ ମିର୍ଚା କେନ୍ତା ଲଗାଉଛେ ବୋଲିକିରି। ଆଉ ଇନର୍ ମିର୍ଚା ଟିକେ ବି ହାନି କରେ, ଭଲ୍ କରି ହେତେ ବି ହାନି କରେ। ତମେ 10ଟା ମିର୍ଚା ଖାଇଦେବ ହେଲା, ମୋର୍ ଭଞ୍ଜୁଆ ତ କାଲି 20ଟା ମିର୍ଚା ଖାଇଦେଲେ। ଗୋଏଲ ଗୋଏଲ ଖାଇବାର କାଇଁ ବୋଲେ ମିର୍ଚା ଖାଇବାର ଥି। ହାଏ ଭଞ୍ଜା, ଗୁଡ୍ ମର୍ଣ୍ଣିଂ ହୋ।
Hello, good morning.
କେତେବେଲେ ଉଠଲ? ଆଉ ସାର୍ ମୋର୍ ଭଉଣୀ ଅଛେ, ଖାନା ପିନା ବନାବନି କରୁଛେ। ତ ଫାଇନାଲି ଡବକିଲା, ଏଟା ଡବକୁଛେ। ଡବକି ସାରିଲା ପରେ କାଣା ଲଗାବୁ ଏଟା? ସୁଜି। ସୁଜି ଲଗାବୁ ଇହାଦେ। ତ ମୋର୍ ବୁହାନୁ ମୁଇଁ ଶିଖୁଛେଁ ଏଟା, କାଁ ବିହା ବୁହି ହେଲେ କାମ ଦେବା ବୁଆ। କାଁ କରସ, ନିଜର ୱାଇଫ୍କେ ଜୋର ବନାଲେ ନିଜେ ବନାବଟେ। ଉପମା ବନବା ଏଟା? ଓହୋ, ଉପମା ତ ପୁରା ଭାତ ନା ଲାଗ୍ସି ପୁରା। ଦେଖ, ହେଇଗଲା। ତ ତାଙ୍କର ଘରେ ଆଜି କିନି ଗୋଟେ ଗାଈ ଗୁହାଲ ବନଉଛନ୍, ଦେଖିପାରୁଥିବେ, ଏଟା ପୂଜା କରୁଛନ୍। ତ ପହଲା ସିନ୍ଦୁର ସୁନ୍ଦର ଲଗେଇ ଦଉଛନ୍ ଏ ସାଇଡ଼୍ରେ, ତଲେ ପହଲା ଲଗେଇଦେଲେ। ଆଉ ସାଇଡ଼୍ରେ ଫୁଲ୍ ଫୁଲା ଆଣିଛନ୍, ଯେନ୍ଟା ମନ୍ଦାର ଫୁଲ୍, ମନ୍ଦାର ଫୁଲ୍ ହେଲା, କଦଳୀ ହେଲା, ଅଲଗା ଅଲଗା ଜିନିଷ୍ ପତ୍ର ଯେନ୍ଟାକି ଦରକାର ପଡ଼୍ସି। ତାଙ୍କର ଭାଟି ଇଆଡ଼କେ ଅଛି, ଯେନ୍ଟାକି ଆମେ ପଢ଼ୁଥିନୁ ଦିନେ, ଲଗଭଗ 2ରୁ 4 ଦିନ ହେଇଗଲାନ ଦାଦାଙ୍କର ସାଙ୍ଗେ ପଢ଼ୁଥିନୁ। ତ ଏଇ ଜାଗାରେ ହଳଦୀ ବି ଦିଆହେସି, ଦେଖ, ଦେଖ ଏଟା। ଦେଖ, ସେ ସାଇଡ଼୍ ହଳଦୀ ଆଉ ଏ ସାଇଡ଼୍ରେ ସିନ୍ଦୁର। ଦେଖ, ଏଟା ହଳଦୀରେ ବି ପୂଜା କରାହେସି। ଆମର ସାଇଡ଼୍ରେ ଖାଲି ଓନ୍ଲି ସିନ୍ଦୁର ଦିଆହେସି, ଇନ ହଳଦୀ ବି ନି ଦେଲେ ନି ହୁଏ।
ಯೂಟ್ಯೂಬ್ಗೆ ಹಾಕ್ತಾನ?
ୟେସ୍।
ಅಯ್ಯಯ್ಯ, ಅವನ ಯೂಟ್ಯೂಬರ್ ಏನೇ ನಂಗಾರೆ.
Local language, Odia language. ଇ ଜାଗାରେ କିନି କଦଳୀ ପତର ବି ଦିଆହେସି, ଦେଖ ଏଟା। କଦଳୀ ପତରରେ କିନି ତାଙ୍କର ଭଗବାନକେ ଇନ କିନି ଭୋଗ ଚଢ଼ାସନ୍। ଦେଖୁଛ କିନି, ଦେଖ ଏଟା। ବାନାନା ଆଉ ଅଲଗା ଅଲଗା ତାଙ୍କର ଯେନ୍ଟା କି ସ୍ପେଶାଲ ଅଛି ବୋଲେ ତ। ଦେଖ, ଏଟା ପାଉଡର ବଲବେ, ଲେକିନ୍ ଗୋଟେ ତାଙ୍କର ଲାଗି ଭଗବାନଙ୍କ ଭୋଗ ଏ। ସମ୍ପୂର୍ଣ୍ଣ ପୂଜା କମ୍ପ୍ଲିଟ୍। ଆଉ ଇନ କିନି ଗାଈ ଗୋରୁ ଲାଗି ବି କିନି ଗୋଟେ ଗୁହାଲ ବନାସନ୍, ସ୍ପେସିଆଲ ଗୁହାଲ, ଭଲ୍ କରି ସୁନ୍ଦର କରି। ଆଉ ତାଙ୍କର ଗୁହାଲ ବନାବାର ଆଗରୁ କିନି ପୂଜା ଆସି ଯେନ୍ତା ଗଣପତି ବାବାଙ୍କର ଆଉ ସମସ୍ତଙ୍କର ଦେବାଦେବୀଙ୍କର, ତାଙ୍କର ଦେବାଦେବୀଙ୍କର। ଆଉ ଫାଇନାଲି ୟାର ପୂଜା ପୂଜି କରି ସାରିଲେ ଦାଦା, ଆଉ କାଫି ଭଲ୍ କରି ପୂଜା କଲେ। ଆଉ କିନ୍ଦ୍ରି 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 ପୂଜା କଲେ, ଦେଖଲ ତ, ଇନ ଲୋକ୍ କିନ୍ଦ୍ରି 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 ପୂଜା କରସନ୍। ଗୋଟେ ୟୁନିକ୍ ଅଲଗା ଗୋଟେ ଷ୍ଟାଇଲ୍ ତାଙ୍କର ଗୋଟେ। ଆଉ କଦଳୀ ପତର ନି ହେଲେ, ସିନ୍ଦୁର ନି ହେଲେ, ପ୍ରାୟ ଆମର ଓଡ଼ିଶାରେ, ଅଲ୍ ଇଣ୍ଡିଆରେ ତ ସିନ୍ଦୁର ଇମ୍ପୋର୍ଟାଣ୍ଟ ହେ, ବାକି ଇନ ହଳଦୀ ବି ଭେରି ଇମ୍ପୋର୍ଟାଣ୍ଟ ହେ। ହଳଦୀ ହେଲା, କଦଳୀ ପତର ନି ହେଲେ ପୂଜା ନି କରା ହୁଏ। ତ ଏବେ ଟିଫିନ୍ କରୁଛେଁ, ଯେନ୍ଟା କି ହେଇଛେ ଆଜି ସୁଜି ଉପମା। ମୁଇଁ ଖାଉଛେଁ, ମୋର୍ ଭଞ୍ଜା ଦେଖୁଛେଁ ଫାଡ଼ି କରି। ଇନର୍ ଲୋକ୍ ଖାନା ଖାବାର୍ ଟାଇମ୍ ଗୋଟେ ବିଚିତ୍ର ଏ, କାଏଁଥିର୍ ଲାଗି ବୋଇଲେ 2:30 ନି ବାଜିଲେ ଖାନା ନି ଖାନ୍, 2-2:30 ବଜେ। ଆଉ ବଗିଚା ଏନ୍ତା କିଛି ଅଛେ, ସୁନ୍ଦର ବଗିଚା, ଯେହିଁ ଦେଖିଦେବ ଖାଲି ଗଛ୍ ଖୁଟ୍ ବୃକ୍ଷ ଲତା। ଆଉ କ୍ଲାଉଡ୍ ଦେଖ କେତେ ଆଜ୍ ପୁରା ସବୁଆଡ଼େ ମେଘୁଆ ମେଘୁଆ ଅଛେ। ତ ଦେଖ ୟାର, କେତେ ହେଇଛେ ଖାଲି ଫଲ୍, ଯେନ୍ଟା କି ବହୁତ ସୁନ୍ଦର ଫଲ୍, ସବୁ ପୂଜା ପାଠ ଲାଗ୍ସି ଫଲ୍।
ତ ପାଚିଗଲା ନା, କଞ୍ଚା ଥିଲା, 8 ଦିନ ଆଗରୁ ଦେଖିଥିଲି ତମେ ସମସ୍ତଙ୍କୁ। ପୁରା ସବୁଆଡ଼େ ପୁରା ଏଇ ଗଛ ପାଇବ, ସବୁଆଡ଼େ ହେଲା, ସବୁ ଏରିଆ ପୁରା ଖାଲି। କାଁ ବୋଲ ଭଞ୍ଜା? ଛୋଟଟା ନି ଫଲେ କେ? ହେନ୍ତା ହେ। ଭଞ୍ଜା ସାଙ୍ଗେ ଖାନା ଖାନା ଖାଇକରି ଯାଉଛୁ ଆମେ। କାଁ ଦିନ ଖାଇଲ ଭଞ୍ଜା? ଝୁରି ଦିନ ଖାଇଲ କେ? କେନ୍ତା ଲାଗଲା?
ଭଲ ଲାଗଲା।
ଫଲିଛେ ପୁରା ମସ୍ତ, ଯେନ୍ଟାକି ବହୁତ ଭଲ ଲାଗ୍ସି, ମିଠା ଲାଗ୍ସି। ଲେକିନ୍ ଛୁଆ ଛୁଆଟା, ବିଲକୁଲ ଛୁଆ ଛୁଆଟା ଦେଖବାର୍ ଲାଗି। ଦେଖବ ଯେ କିନି ପୁରା ଛୁଆ ଛୁଆଟା, ଆଙ୍ଗୁଠି ଏତେ ଲମ୍, ଆଙ୍ଗୁଠିନୁ ଟିକେ ବଡ଼ ହେବା। ଯେନ୍ଟାକି ସବୁ ପୂଜା ପାଠରେ ଲାଗ୍ସି, ଯେନ୍ଟାକି କଦଲୀ, ଯେନ୍ଟାକି ସବୁ ପୂଜା ପାଠ, ଯେନ୍ ପୂଜା ପାଠ ଯଦି ନି ଲାଗଲା ବୋଲେ କିନି ସେଟା ସମ୍ପୂର୍ଣ୍ଣ ପୂଜା ନି ହେଇପାରେ। ମୁଇଁ ଗୋଟେ ୟୁଟ୍ୟୁବରେ ଦେଖିଥିଲି ବୋଲେ ତ ସେଟା। ଗୋଟେ ପିଲା ଏକା ଜାନ୍ସି ବାହାରକେ ଦୁଇ ପଇସା କମାବାର୍ ଲାଗି ଆଇଲେ କେତେ କଷ୍ଟ, କେତେ ମେହନତ କରା ପଡ଼୍ସି ଆଉ କେତେ ମ୍ୟାନେଜ୍ କରା ପଡ଼୍ସି ନିଜର ଲାଇଫ୍କେ, ନିଜର ଟାଇମ୍ ଟେବୁଲ୍କେ, କେତେବେଲେ ଉଠବ, କେତେବେଲେ ଶୋଇବ, ସବୁ ଠିକ୍ ଠିକଣା କରା ପଡ଼୍ସି। ଯେନ୍ଟାକି ସକାଳୁ 5 ବଜେ ଉଠ୍ସି ମୁଇଁ। ବାହାର ରାଜ୍ୟକେ ଯିଏ ଆସୁଛି ପଇସା କମାବାର୍ ଲାଗି, ସେ ଏକା ଜାନବା ଯେ କେତେ କଷ୍ଟ, କେତେ କଷ୍ଟ ଲାଗ୍ସି ଯେ। ଯେମାନେ ତ ଘରେ ଅଛନ୍ ତ ସେମାନେ ନି ଜାନନ୍, ଜାନଲେ ବି ହେତେ ମେହସୁସ୍ କରି ନି ପାରନ୍। ଜାନବେ, ସେମାନେ ଜାନୁଛନ୍ ଯେ କାମଟା କିନି କଷ୍ଟ ଆଏ ବୋଲିକିରି, ବାକି ସେ କଷ୍ଟ କିନି ଆମେ ମେହସୁସ୍ କରିପାରୁଛୁଁ ବାହାରକେ ଆସିକରି କାମ କରି କରି। ଆଉ ଏବେ ଗଲା ପରେ ଏବେ ଗାଧା ପାଧା କର୍ମା, ତାପରେ ଅଲଗା କିଛି କିଛି କର୍ମା, ପଢ଼ାପଢ଼ି କର୍ମା, ତାପରେ ଭିଡ଼ିଓ ମାନକେ ଏଡ଼ିଟିଂ କର୍ମା। ଏଇ ରାଜ୍ୟରେ ବେଶୀ କରି ବେଶୀରୁ ବେଶୀ କିନି ଇନ କିନି ମଡ଼ିଆ କରିଛନ୍। ଆଉ ତମେ ତ ସକାଳେ ଦେଖଲ, ଇନ କିନି ସିନ୍ଦୁର ହେଲା, ଆଉ ସିନ୍ଦୁର ସାଙ୍ଗେ ସାଙ୍ଗେ କିନି ହଳଦୀକେ ବି ନେଇକରି ପୂଜା କରସନ୍, ଦୁଇଟା ଚଢ଼ାସନ୍, ହଳଦୀ ଆଉ ସିନ୍ଦୁର। ଆଉ ଇନ ଲୋକ୍ କିନି ଯେନ୍ଟା କି ଆମର କଦଲୀ ପତର ନି, କଦଲୀ ପତର ନି ଦେଲେ ପୂଜା ନି କରନ୍। କଦଲୀ ପତର, କଦଲୀ, ସିନ୍ଦୁର ଆଉ ହଳଦୀ, ଏତେ ଜିନିଷ୍। ଆଉ ଦେଖ, ଇନ ସମସ୍ତେ କିନି ପଟେ ପଟେ ଗାଈ ରଖିଛନ୍ ଗୁରସ୍ ପିଇବାର୍ ଲାଗି ସମସ୍ତେ ପୁରା। ତ 12 ବଜେ ଖାନା ପିନା କଲା ତ?
ନାଇଁ, ନାଇଁ, ନାଇଁ।
ନି ଖେନା, ସକାଲେ ଖାଇକରି ପୁରା କଣ୍ଟିନ୍ୟୁ କରବାର ଅଛନ୍ ନି କେଁ?
ପୁରା 5 ବଜେ ତକ୍।
ଆଉ ସେଟା ହେଲା ଆମର ଘର ଦୁଆର, ଏବେ ଯିମୁ ଆମେ ସେ ଆଡ଼କେ। ଦୁଇଟା ଘର ଦେଇଛେ କିନା, ସବୁ କିନି ଭିତରେ କିନି ଇଟ୍ ପୁଡ଼ା ହେସି। ତ ଏନ ଗାଧା ପାଧା କରସୁଁ, ଆମର ଟାଙ୍କି ଇଟା। ସମସ୍ତଙ୍କର ଘରେ କିନି ଗାଈ ଦୁଇ ଦୁଇ ପଟ, ତିନି ତିନି ପଟ ରଖସନ୍। ଦେଖ ଏଟା ଗୋମାତା, ତାଙ୍କର ଲାଗି କିନି ଦାନା ଦିଆହେଇଛି, ଯେନ୍ଟା କି ମଡ଼ିଆ ପୁଆଲ ଦିଆହେଇଛି। ଇ ଏରିଆରେ କିନି ବେଶୀ କରି ମଡ଼ିଆ ପୁଆଲ ମିଲସି, ଅଲଗା ପୁଆଲ ନି ମିଲେ, କାଏଁ ଲାଗି ବୋଲେ ଧାନ ନି କରନ୍, ସେଥିର୍ ଲାଗି। ଦେଖ ଏଟା ଗୋମାତା। ଆଉ ଗୋମାତା କିନେ ବହୁତ ସୁନ୍ଦର ସେ ରଖସନ୍, ଧୁଆ ପୋଛା ପୋଛି ରେତା ରୁତି କରି ନିଜର ଘର ଦୁଆରେ ପୁରା ବଢ଼ିଆ କରି। ଆମେ ଯେନ୍ତା ଘରେ ନି ରଖସୁଁ, ସେନ୍ତା ଏକା ରଖସନ୍ ଇନ ଲୋକମାନେ ବି। ମତେ କାଫି ଭଲ୍ ବି ଲାଗ୍ସି ଇନ ଲୋକକେ, ଗୋମାତା କେତେ ସମ୍ମାନ ଦଉଛନ୍। ମୁଇଁ ମାନୁଛେଁ ଗୁରସ୍ ଦଉଛନ୍ ମା, ଗୋମାତା ଗୁରସ୍ ଦଉଛେ ବୋଲିନି ସେ, ଆମନ ବି ତ ଗୁରସ୍ ଦଉଛେ, ବାକି ସେମାନେ ଗୋଟେ ଅଲଗା ପ୍ରକାର। ମୁଇଁ ନି କହବାର୍ ଯେ ଆମର ଓଡ଼ିଶାର ଲୋକ୍ ଭଲ୍ କରି ନି ରଖନ୍ ବୋଲିକି, ଓଡ଼ିଶାର ଲୋକ୍ ବି ଭଲ୍ ରଖସନ୍, ବାକି ଇନର୍ ଲୋକ୍ ସୁନ୍ଦର ଜାଗାରେ, ଭଲ୍ ଜାଗାରେ ରଖସନ୍। ଯେନ୍ତା କି ଆମେ କିନି ଓଡ଼ିଶା ଥି ଯେନ୍ତା ନି ରଖସନ୍ ଲୋକମାନେ, ହେନ୍ତା ଜାଗା ଥି ରଖସନ୍ ଗାଈ ଗୋରୁ ମାତାକେ, ଯେନ୍ଟା କି 33 କୋଟି ଦେବାଦେବୀ ତାଙ୍କର ଦେହରେ ବାସ କରସି। ତାଙ୍କୁ ଦାନା ଦେବ ବୋଲେ କିନି 33 କୋଟି ଦେବାଦେବୀ ସମସ୍ତେ ପୂଜା ପାଏସନ୍। ଯେନ୍ଟା ଗୋମାତା ପୂଜା କରବା କିନି 33 କୋଟି ଦେବାଦେବୀକେ ପୂଜା କଲା ସାଙ୍ଗେ ସମାନଟା ପାରେ କେ। କଟା ଅନ୍ନ ଦେବ, ପାଣି ଦେବ ଗୋମାତାକେ ବୋଲେ ଦାନା ଦେବ ବୋଲେ କେତେ ସମସ୍ତେ ପୂଜା ପାଉଛନ୍, ଗୋମାତାଙ୍କର ଧ୍ୟାନ ରଖା ରହସନ୍ ଯେ। ଟାଇମ୍ ହେଇଗଲା 9, ଆଉ ଆଜି ଲେଟ୍ରେ ଖାନା ପିନା କରୁଛୁ, କାଏଁ ଦେଲେ ବୋଲେ ଆଜି ମାଂସ ଫାଂସ ହେଇଛେ। ତ ଏଇ ସାଇଡ଼୍ ମୋର୍ ଦା ବି ଆସିଛେ, ଯେନ୍ଟା କି ଆମର ପାଖେ ଏକା ରହେସନ୍, ଆମର ଗାଁର। ତ ଆଜି ହେଇଛେ ଦାଏଲ୍, ଦେଖିପାରୁଥିବେ ମାଂସ, ଶୁଖା ଶୁଖା ଭଜା। ଏ ସାଇଡ଼୍ ମୋର୍ ଦାଦା ମାନେ ଅଛନ୍। ତ ଖେଇକିରି ଦାଦା ବତାବେ କେନ୍ତା ଲାଗୁଛେ ଯେ। ଟେଷ୍ଟ, ଟେଷ୍ଟ, ଟେଷ୍ଟ। ଠିକ୍ ଅଛେ କେଁ?
ବହୁତ ଭଲ।
ଆଉ ଏ ସାଇଡ଼୍ ଭାଇ କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ। ଅଷ୍ଟମୀ ବାଗିର ଲାଗୁଛେ।
ହେ ହୋ, ନବମୀ ବୋଲ ହୋ।
ମୁଇଁ ନବମୀ ପଢ଼ିଯିମି।
ପରମେ ଫେର୍ ଲାଷ୍ଟ ଦଶମୀ ପଢ଼ବେ।
ମାଂସ କିନି ଆଜି ପୁରା ଭଜା ହେଇଛେ ଖାଲି, ଝୋଲ୍ ନି କରିନ। ତ ଖାଇମା ଏବେ, କେନ୍ତା ଲାଗୁଛେ ଟେଷ୍ଟ ଦେଖମା।
ଲାଡ଼ ବାହାରର ଲୋକ୍ ଦେଖୁଥିବ ବି, କ୍ଷୀରକେ କିନି ସବେ ଭେନେ ବଲବ। ବଲର ଜୁଏଁ ହେବା।
ହେ କ୍ଷୀରତ।
ହଁ।
କାଣା ସତ୍ କଥା କେଁ?
ନାଇଁ, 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 ଏଇଟା
ଇ ଭିତରେ ମୁଇଁ ମୋଟା ଅଛେ ଯେ ମୋର୍ ଗୋଡ଼ ଗୁଟେ ଦେଇଛନ୍ ଦେଖ।
ଯାଇପାରେ ବୋଲିକିରି ହୋ। ରାତି ଆମେ ଭିଡ଼ିଓକେ ଏଣ୍ଡିଂ କରି ନି ପାରି, ବେଶୀ ନାଇଟ୍ ହେଇଥିଲା। ତ ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ସମସ୍ତଙ୍କୁ। ଜୟ ହିନ୍ଦ, ଜୟ ଭାରତ। ଫେର୍ ମିଲମା ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନିଅ, ମାଙ୍କର ନାଁ ନେଇକରି। ତ ଏନ୍ତା ଏକା ମାକେ ଡାକୁଥିବା ସମସ୍ତେ। ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ।